ଦଳରେ ସାମିଲ ହେବେ କି ବୈଭବ? କେଉଁ ସ୍ଥାନରେ ଖେଳିବେ ୱାଶିଂଟନ୍ ସୁନ୍ଦର? କଣ ହେବ ସାଇ ସୁଦର୍ଶନଙ୍କ ଭାଗ୍ୟ? କୋଚ୍ଙ୍କ ମନ ପସନ୍ଦ ଖେଳାଳି କିଏ? ଭାରତ ଟି-୨୦ ଦଳରେ କିଏ ସାମିଲ ହେବେ, ଏବେଠୁ ତାହାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କ୍ରିକେଟ ପ୍ରେମୀଙ୍କ କହିବା ଅନୁଯାୟୀ, ଆଇପିଏଲ୍ ମ୍ୟାଚରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଦଳରେ ସ୍ଥାନ ଦିଆଯାଉ। ଭାରତର ପୂର୍ବତନ ଦିଗ୍ଗଜ ଖେଳାଳିମାନେ କହୁଛନ୍ତି, ବୈଭବ ସୂର୍ଯ୍ୟବଂଶୀ, ୱାଶିଂଟନ୍ ସୁନ୍ଦର, ସାଇ ସୁଦର୍ଶନଙ୍କ ଭଳି ପ୍ଲେୟରଙ୍କୁ ଦଳରେ ସାମିଲ କରିବା ନିହାତି ଦରକାର। କିନ୍ତୁ ସିଲେକ୍ଟର ଓ କୋଚ୍ କେଉଁ 11 ଜଣଙ୍କୁ ବାଛିବେ, ତାହା ତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। କାରଣ ଭାରତର ଟି-୨୦ର ଓପନିଂ ଯୋଡ଼ି ଦକ୍ଷ ଥିବାବେଳେ ନମ୍ବର 1ରେ ବ୍ୟାଟିଂ କରିବାକୁ ଆସୁଛନ୍ତି ଇଶାନ କିଶାନ। ତିଲକ ବର୍ମା ଓ ରିଙ୍କୁ ସିଂ ମିଡିଲ ଅର୍ଡର ସମ୍ଭାଳୁଛନ୍ତି। ବର୍ତ୍ତମାନ କଥା ଉଠୁଛି, ଯଦି ସୂର୍ଯ୍ୟବଂଶୀ ଓପନିଂ କରିବେ, ତେବେ ନମ୍ବର 1କୁ କିଏ ଆସିବ ଓ ୱାଶିଂଟନ୍ ସୁନ୍ଦର ଏବଂ ସାଇ ସୁଦର୍ଶନ କାହା ସ୍ଥାନରେ ଖେଳିବେ? ସିଲେକ୍ଟର ଓ କୋଚଙ୍କ ଭିତରେ ଘନ ଘନ ମିଟିଂ ଚାଲିଛି ଓ କିଏ ଦଳରେ ରହିବ, କିଏ ଦଳରେ ନ ରହିବ, ତାକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି। ସେ ଯାହା ବି ହେଉ, ସିଲେକ୍ଟର ଓ କୋଚ୍ ଜଲ୍ଦି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିବେ ଏବଂ ସିଲେକ୍ଟର ଓ କୋଚଙ୍କ ସିଲେକ୍ସନରେ କିଏ ରହିବେ ଭାରତୀୟ ଦଳରେ, ଆସନ୍ତୁ ଜାଣିବା ବିସ୍ତୃତ ଖବର। ଟିମ୍ ଇଣ୍ଡିଆର ଟି-୨୦ ଦଳକୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଇପିଏଲ୍ ଶେଷ ହେବା ପରେ ଭାରତୀୟ ଦଳ ଆଗାମୀ ଆୟରଲ୍ୟାଣ୍ଡ ଓ ଇଂଲଣ୍ଡ ଗସ୍ତ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ଜୁନ୍ 6 ତାରିଖରେ ଟିମ୍ ଇଣ୍ଡିଆର ନୂଆ ଟି-୨୦ ଦଳ ଘୋଷଣା ହୋଇପାରେ, ଯେଉଁଥିରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛନ୍ତି ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଦ୍ୱାରା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିବା ବୈଭବଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିପାରେ ବୋଲି ଖବର ଆସୁଛି। ଯଦି ତାଙ୍କର ଚୟନ ହୁଏ, ତେବେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଭାରତ ପାଇଁ ସବୁଠାରୁ କମ୍ ବୟସରେ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା ଖେଳାଳି ହୋଇପାରନ୍ତି। ଅନ୍ୟପଟେ ଅଧିନାୟକ ପଦକୁ ନେଇ ମଧ୍ୟ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଚୟନକର୍ତ୍ତାମାନେ ଶ୍ରେୟସ ଆୟରଙ୍କୁ ନୂଆ ଟି-୨୦ ଅଧିନାୟକ କରିବାକୁ ବିଚାର କରୁଛନ୍ତି। ଯଦିଓ ଗୌତମ ଗମ୍ଭୀର ସଞ୍ଜୁ ସାମସନଙ୍କ ନାମକୁ ସମର୍ଥନ କରୁଥିବା କୁହାଯାଉଛି, ତଥାପି ଶେଷ ମୁହୂର୍ତ୍ତରେ ଆୟରଙ୍କ ପଲ୍ଲା ଭାରି ଥିବା ଚର୍ଚ୍ଚା ହେଉଛି। ଏହାଠାରୁ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ସୂର୍ଯ୍ୟକୁମାର ଯାଦବଙ୍କ ଭବିଷ୍ୟତକୁ ନେଇ ଚାଲିଥିବା ଆଲୋଚନା। କିଛି ରିପୋର୍ଟରେ ଦାବି କରାଯାଉଛି ଯେ କେବଳ ଅଧିନାୟକ ପଦ ନୁହେଁ, ସୂର୍ଯ୍ୟକୁମାରଙ୍କୁ ସମ୍ପୂର୍ଣ୍ଣ ଦଳରୁ ମଧ୍ୟ ବାହାରେ ରଖାଯାଇପାରେ। ଆଇପିଏଲ୍ରେ ତାଙ୍କର ବ୍ୟାଟିଂ ପ୍ରଦର୍ଶନ ଆଶା ଅନୁଯାୟୀ ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ 2028 ବିଶ୍ୱକପ୍ ଏବଂ ଅଲିମ୍ପିକ୍ସକୁ ଧ୍ୟାନରେ ରଖି ଏକ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ତେଣୁ ଅଭିଜ୍ଞ ଖେଳାଳିଙ୍କ ପରିବର୍ତ୍ତେ ଯୁବ ପ୍ରତିଭାମାନଙ୍କୁ ଅଧିକ ସୁଯୋଗ ଦିଆଯାଇପାରେ। ସମ୍ଭାବ୍ୟ ଦଳରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ବୈଭବ ସୂର୍ଯ୍ୟବଂଶୀ, ତିଲକ ବର୍ମା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ଜସପ୍ରୀତ ବୁମରାଙ୍କ ଭଳି ନାମ ରହିପାରେ। ଏବେ ସମସ୍ତଙ୍କ ନଜର ଜୁନ୍ 6 ତାରିଖ ଉପରେ ରହିଛି। ପ୍ରକୃତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିବ କି? ଶ୍ରେୟସ ଆୟର ହେବେ କି ଅଧିନାୟକ ଏବଂ ସୂର୍ଯ୍ୟକୁମାର ଯାଦବ ଦଳରେ ରହିବେ ନା ବାହାରିଯିବେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଦଳ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,